ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆଠାରେ ଏକ ଘରୋଇ ବସ୍ ଦୁର୍ଘଟଣା ହୋଇ ଓଲଟି ପଡ଼ିବାରୁ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସୋମବାର ସକାଳ 6ଟା 30 ମିନିଟ୍ ସମୟରେ ଭୁବନେଶ୍ୱରରୁ ଓଲମରା ଆସୁଥିବା କ୍ଷୀରଚୋରା ବସ୍ ରାଇବଣିଆଠାରେ ଏକ ସ୍ଲାବ୍ରେ ଚକ ପଶିଯିବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଫଳରେ ଏଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 10 ଜଣ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ରାଇବଣିଆ ଜାଗାଟି ଓଲମରା ନିକଟରେ ହୋଇଥିବାରୁ ବସ୍ରେ ଅଧିକ ଯାତ୍ରୀ ନଥିଲେ, ତେଣୁ ଯାତ୍ରୀମାନେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି।
ଇଏ ଗାଡ଼ି ଯେତେ ପର୍ଯ୍ୟନ୍ତ ନ ଯିବେ ଲୋକ।
ଏତିକି ବଡ଼ ଇଲେକ୍ଟ୍ରିକ୍ ପୋଲ ଅଛି।